ଆଇଡ଼ିଆ ସ୍ୱାଗତ। ତ ଆଜିର ସକାଳେ ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଇଥିଲି, ଯେଉଁଥିରେ କି କାଲି ଲେଟର ଥିଲା, ଆପଣ ଦେଖିଥିଲେ ଯେ ଆପଣଙ୍କର ଯେଉଁ ରହିଛି PTM ରହିଛି, ସେକେଣ୍ଡ PTM ରହିଛି ହୋଲ୍ ଷ୍ଟେଟ୍ ୱାଇଡ଼ରେ ଆପଣଙ୍କର ଅନୁଷ୍ଠିତ ହେବ 15 ଜାନୁଆରୀ। ଓକେ, 15 ଜାନୁଆରୀ ମକର ସଂକ୍ରାନ୍ତି, ତାକୁ ଘୋର ବିରୋଧ କରାଯାଇଥିଲା। ଦେନ୍ ଆମେ ବି ସେ ରିଗାର୍ଡ଼ିଂ ରିପୋର୍ଟ ପ୍ରସ୍ତୁତ କରିଥିଲୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଗଲା ଓସେପା ଚାପରେ ଆସିଛି, ଶିକ୍ଷକମାନଙ୍କ ଚାପରେ ଆସିଛି, ମିଡ଼ିଆ ଚାପରେ ଆସିଛି ଆଣ୍ଡ ଯେଉଁ ଜିନିଷକୁ ମାନେ ସର୍କୁଲେଟ୍ କରାଗଲା ଯେ ଶିକ୍ଷକମାନଙ୍କର ଛୁଟି ଉପରେ ହସ୍ତକ୍ଷେପ କରୁଛନ୍ତି ସରକାର, ସେଇ ଜିନିଷ ଉପରେ ପ୍ରେସରରେ ଆସି ସରକାର ବର୍ତ୍ତମାନ ଆପଣଙ୍କର PTMକୁ ରିସେଡ୍ୟୁଲ୍ କରିଛନ୍ତି। ଆଣ୍ଡ ଓସେପା ତରଫରୁ ପୁଣି ଗୋଟେ ଲେଟର ଜାରି ହେଇଛି, ମୁଁ ଆପଣ ଦେଖେଇଦେବି, ଆପଣ ଦେଖିନେବେ। 16 ତାରିଖ ଦିନ ହେବ ଆପଣଙ୍କର PTM, 15 ତାରିଖ ଛାଡ଼ି 16 ତାରିଖ ହେବ ଏବଂ ଯାହା ଥିଲା ଗାଇଡ଼ଲାଇନ୍ ଥିଲା ସେମ୍ ରହିବ, କେବଳ ଡେଟ୍ ଚେଞ୍ଜ କରିଦିଆଯାଇଛି। ସେଟା ଆମେ ଦେଖିନେବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଅଛି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣ ଏଇ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ। ଓଡ଼ିଶା ଏଜୁକେସନ୍ ଚ୍ୟାନେଲ୍ ଆଣ୍ଡ ଆପଣଙ୍କର ଟିଚର ମାନଙ୍କର ହିଁ ଚ୍ୟାନେଲ୍ ଏଇ ଚ୍ୟାନେଲ୍। ତ ଆପଣ ନିଶ୍ଚିତ ଭାବେ ହେଲ୍ପ ପାଇପାରିବେ। ଆପଣ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଣ୍ଡ ଦେଖନ୍ତୁ, ଆପଣଙ୍କର ଯାହା ୟୁନିଟ୍ ଅଛି, ୟୁନିଟ୍ ଆପଣ ଯଦି ରଖିପାରିବେ, ଆପଣଙ୍କର ସବୁକିଛି କାମ ହେଇପାରିବ, ଆପଣଙ୍କର ଭଲ ହିଁ ହେଇପାରିବ। ଯଦି ୟୁନିଟ୍ ନ ରହିବ, ତାହେଲେ ଆପଣଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଆଜି ୟୁନିଟ୍ ଥିଲା, ଆଜି ସବୁ ଶିକ୍ଷକ ସମାଜ ବିରୋଧ କରାଗଲା ଏବଂ ସମସ୍ତେ ଏକ ସ୍ୱରରେ ବିରୋଧ କଲେ ବୋଲି ଆପଣଙ୍କର ରିସେଡ୍ୟୁଲ୍ ହେଲା। ମକର ସଂକ୍ରାନ୍ତି ଦିନ ଆପଣଙ୍କର ହେବ ନାହିଁ, ଆପଣ ଛୁଟି ପାଇବେ ନା ସେଟା ଆପଣ ଛୁଟି ଗୋଟେ ଦିନ ଯାଇଥାନ୍ତା। ତ ଆପଣ ଚିନ୍ତା କରନ୍ତୁ, ଦେନ୍ ଆପଣ ଡିସିସନ୍ ନିଅନ୍ତୁ। ଚାଲନ୍ତୁ ଦେଖିନା, ବର୍ତ୍ତମାନ ଯାହା ବି ରହିଛି ରିସେଡ୍ୟୁଲ୍ ପାଇଁ ଲେଟର ଆସିଛି, ସେ ଲେଟର ଆପଣ କନଫର୍ମ ହେଇଛି, ଆପଣଙ୍କର PTM ରିସେଡ୍ୟୁଲ୍ ହେଇସାରିଛି। 15 ତାରିଖ ଜାଗାରେ 16 ତାରିଖ ଆପଣଙ୍କର PTM ଅନୁଷ୍ଠିତ ହେବ। ଚାଲନ୍ତୁ ଦେଖିନେବା।
ତେବେ ଆପଣ ଦେଖିପାରୁଥିବେ, ଓଡ଼ିଶା ସ୍କୁଲ ଅଫ୍ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ତରଫରୁ ଆସିଛି ଆଣ୍ଡ ଆପଣଙ୍କର 10/1ର ଲେଟର, ଆଜି ଲେଟର ରହିଛି। ଆଜି ସକାଳେ ଆମେ ଜିନିଷ କରିଥିଲେ ଆଣ୍ଡ ଦେଖିଥିଲେ ଯେ ଆପଣଙ୍କର ଯେଉଁ ଲେଟର ଆସିଥିଲା ମକର ସଂକ୍ରାନ୍ତି ଦିନ ପଡ଼ୁଥିଲା ଆଣ୍ଡ ସେଇ ଜିନିଷକୁ ଚେଞ୍ଜ କରାଯାଇଛି। ଦେଖନ୍ତୁ, ଆପଣ ଯେତେବେଳେ କୌଣସି ଶିକ୍ଷା ବିଭାଗ ଏତେ ଭ୍ରମ କ'ଣ ପାଇଁ, ଏକାଥରେ ଠିକ୍ ଜିନିଷ ହେଇପାରୁନି କ'ଣ ପାଇଁ? ଏଇ ଜିନିଷ ମାନେ ହେବ, ପୁଣି ଆଉ ଥରେ ଚେଞ୍ଜ ହେବ। ତେଣୁ ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ହେଇଛି। Conduct of state wide PTM parent teacher meeting 2019-20ର and ଆପଣଙ୍କର ସେଇଟା 9/1ରେ ଆପଣଙ୍କ ଯେଉଁ ଲେଟର୍ ଅଛି, ଓପେପାର କାଲି ହେଇଥିଲା ଲେଟର୍, ତାକୁ ଚେଞ୍ଜ କରାହେଇଛି ଓସେପାର। ଆଣ୍ଡ ଆପଣଙ୍କର ସେଦିନ ରହୁଛି, ଦେଖନ୍ତୁ, ଯେଉଁ ରହିଛି, "Sir, madam, in constitution to OPEPA letter number stated above, I am to intimate you that the second state wide PTM 2019-20, which was scheduled to be held on 15 January 2020, is hereby rescheduled on to 16 January 2020." Okay, 16 ତାରିଖ ଦିନ ହେଇଛି, 15 ତାରିଖ ଦିନ କ୍ୟାନସଲ୍ କରାଗଲା, ବାତିଲ କରାଗଲା। In view of Makar Sankranti, that is a school holiday, ଯେହେତୁ ମକର ସଂକ୍ରାନ୍ତି ଗୋଟେ ସ୍କୁଲ ହଲିଡେ ଥିଲା, ଚେଞ୍ଜ କରାଗଲା। The agenda of PTM and other details communicated will be remain unchanged. ତେଣୁ ଯାହା ଯାହା ଥିଲା କେବଳ ମାନେ ଡେଟ୍ ଚେଞ୍ଜ କରାଗଲା, ଆଉ ସବୁ ସେମ୍ ରହିବ। ନିହାତି ଭାବେ ଗଭର୍ଣ୍ଣମେଣ୍ଟ ପ୍ରେସରରେ ଆସି, ସେ ଯେଉଁ ଓସେପା ପ୍ରେସରରେ ଆସି ଜିନିଷ କଲା। କିନ୍ତୁ ଗୋଟେ କଥା ଯେ ଶିକ୍ଷା ବିଭାଗ ଛୋଟ ବିଭାଗ ନୁହେଁ, ଶିକ୍ଷା ବିଭାଗ ଗୋଟେ ଖାମଖିଆଲି କରିବା ବିଭାଗ ନୁହେଁ। ଯାହା ବି ଡିସିସନ୍ ନେଉଛନ୍ତି, ଏକାଥରେ ଡିସିସନ୍ ନିଅନ୍ତୁ। ଏଭଳି ଭାବରେ ବାରମ୍ବାର ଚେଞ୍ଜ, ଗୋଟେ ଡିସିସନ୍ ଆମେ ନେବା, ପୁଣି ପ୍ରେସରାଇଜ୍ ଚେଞ୍ଜ କରିବା, ଏଇଟା ଶୋଭନୀୟ ନୁହେଁ ବୋଲି ମୁଁ ମନେ କରୁଛି। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣଙ୍କୁ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଧନ୍ୟବାଦ।